ରାୟଗଡ଼ା ବସଷ୍ଟାଣ୍ଡ ସାମ୍ନାରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ଅଖା ଭିତରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରିଛନ୍ତି ସଫେଇ କର୍ମଚାରୀ। ଶିଶୁ ଶରୀରରେ ବାପା ମାଙ୍କ ନାଁ ଲେଖାଥିବା ମେଡିକାଲ ସ୍ଲିପ୍ ଲାଗିଛି। ସ୍ଲିପ୍ରେ ଦଙ୍ଗାସିଲ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଶିଶୁର ବାପା ମାଙ୍କର ନାଁ ଲେଖା ହୋଇଛି। ଗତ 16 ତାରିଖରେ କାଶୀପୁର ବ୍ଲକ ଦଙ୍ଗାସିଲରେ ଶିଶୁଟି ଜନ୍ମ ହୋଇଥିବା ସୂଚନା ମିଳିଛି। ତେବେ ଶିଶୁପୁତ୍ରର ମୃତ୍ୟୁର କାରଣ ଏବଂ ମୃତଦେହ କିଏ ଫିଙ୍ଗିଲା ସେ ନେଇ ଅସ୍ପଷ୍ଟ ରହିଛି। ତ ରାୟଗଡ଼ା ବସଷ୍ଟାଣ୍ଡ ସାମ୍ନାରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ଏକ ଅଖା ଭିତରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି ସଫେଇ କର୍ମଚାରୀଙ୍କ ଦ୍ୱାରା। ଶିଶୁର ଶରୀରରେ ବାପା ମାଙ୍କର ନାଁ ଲେଖାଥିବା ମେଡିକାଲର ସ୍ଲିପ୍ ଲାଗିଛି ଏବଂ ସ୍ଲିପ୍ରେ ଦଙ୍ଗାସିଲ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଶିଶୁର ବାପା ମାଙ୍କର ନାଁ ମଧ୍ୟ ଲେଖା ହୋଇଛି। ଗତ 16 ତାରିଖରେ କାଶୀପୁର ବ୍ଲକ ଦଙ୍ଗାସିଲରେ ଶିଶୁଟି ଜନ୍ମ ନେଇଥିଲା। ତେବେ ଶିଶୁପୁତ୍ରର ମୃତ୍ୟୁର କାରଣ ଏବଂ ମୃତଦେହ କିଏ ଫିଙ୍ଗିଲା ତା ନେଇ ଅସ୍ପଷ୍ଟ ରହିଛି। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଅଛନ୍ତି। ଅମୂଲ୍ୟ, ବର୍ତ୍ତମାନ କ'ଣ କରାଯାଇପାରେ? ମୃତଦେହକୁ ଉଦ୍ଧାର କରାଗଲାଣି।
କିନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତିରେ ଗୋଟେ ଅଖା ଭିତରୁ ଗୋଟେ ଶିଶୁପୁତ୍ରକୁ ମିଳିବା, ନବଜାତ ଶିଶୁପୁତ୍ର ମିଳିବା ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ ସଫେଇ କର୍ମଚାରୀ ମାନେ ପୌର ପରିଷଦର ଯେତେବେଳେ ତାଙ୍କ ନଜରରେ ଅଖାଟି ପଡିଥିଲା, ସେମାନେ ତାକୁ ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ସେମାନେ ସୂଚନା ଦେଇଥିଲେ। ସେ ଭିତରେ ଅଖା ଭିତରେ ଯୋଉ ଗୋଟେ ସ୍ଲିପଟେ ଅଛି, ସେଇଥିରେ 16 ତାରିଖ ଦିନ ଶିଶୁଟି ଜନ୍ମ ହେଇଛି ଏବଂ 16 ତାରିଖ ଦିନ ହିଁ ମୃତ୍ୟୁବରଣ କରିଛି ଏବଂ ଶିଶୁକୁ ଚିକିତ୍ସା କରିଛନ୍ତି ଡକ୍ଟର ଶିବରଞ୍ଜନୀ ନାୟକ, ତାହା ମଧ୍ୟ ଉଲ୍ଲେଖ ଅଛି। ତାଙ୍କ ନିଜ ଘର
ପିତାମାତା କେଉଁଠି ଅଛନ୍ତି ଏବେ?
ପିତାମାତା ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ବାମନପୁଟ ଗାଁର ରାଇସିଂ ମାଝୀ ଓ ରମେଶ ମାଝୀ ତାଙ୍କର ସନ୍ତାନ ବୋଲି ଜଣାପଡିଛି ଏବଂ 16 ତାରିଖ ଦିନ ଶିଶୁଟି ଜନ୍ମ ହେଇଥିଲା ଏବଂ 16 ତାରିଖ ମୃତ୍ୟୁବରଣ କରିଛି, ତାହା ବି ସେଠାରେ ଉଲ୍ଲେଖ ଅଛି। କିନ୍ତୁ କିଭଳି ଅବସ୍ଥାରେ କୋଉଠୁ ଆସିଲା, ବର୍ତ୍ତମାନ ପୋଲିସ ଏହାର ତଦନ୍ତ ପ୍ରକ୍ରିୟାକୁ ଜୋର କରିଛି ଏବଂ ନିଶ୍ଚିତ ଭାବରେ ଦୋରାଗୁଡା ଥାନା ଅଧୀନରେ ଏଇ ଘଟଣାକୁ ତଦନ୍ତ ପାଇଁ ପଠାଯିବ ଏବଂ ତାଙ୍କ ପରିବାର ବର୍ଗ ଯିଏ ଅଛନ୍ତି ରାଇସିଂ ମାଝୀ ଏବଂ ରମେଶ ମାଝୀ, ଉଭୟ ପିତାମାତାଙ୍କୁ ଏ ସଂକ୍ରାନ୍ତରେ ପୋଲିସ ତଦନ୍ତ କରିବ। କିଭଳି ପରିସ୍ଥିତିରେ ଶିଶୁଟି ଅଖା ଭିତରେ ରାୟଗଡ଼ାରେ, ଡଙ୍ଗାସିଲର ଘଟଣା ରାୟଗଡ଼ା ଠାରୁ ପାଖାପାଖି 90 କିଲୋମିଟର ଦୂର, କିଭଳି ଭାବରେ ଆସିଲା ଏବଂ କିଭଳି ଭାବରେ ଫୋପଡ଼ାଗଲା, ଏ ନେଇ ପୋଲିସ ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ କରିବ।
ଓକେ, କିନ୍ତୁ ସେହି ସ୍ଥାନରେ କେମିତି ନେଲେ ଏବଂ ଏ ସମ୍ପର୍କରେ କେମିତି କେହି ଜାଣିପାରିଲେନି? ହସ୍ପିଟାଲରୁ କେମିତି ଡିସଚାର୍ଜ କରାଗଲା ନା କିଏ ନେଇ ଫିଙ୍ଗିଦେଲା?
ଦେଖନ୍ତୁ, ଶିଶୁଟି ଡଙ୍ଗାସିଲରେ ହିଁ ଚିକିତ୍ସା ହେଇଥିବାର ସେଠାରେ ଉଲ୍ଲେଖ ଅଛି ଏବଂ ବୋଧହୁଏ ତା ଚିକିତ୍ସା ପାଇଁ ଅଣାଯାଇଥାଇପାରେ। ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିଛି ଯେ ଶିଶୁଟିକୁ ଅଣାଯାଇଥିବ ଏବଂ ଶିଶୁଟି ମୃତ ହେବା ପରେ ତାକୁ ଅନ୍ୟ କୋଉଠାରେ ପୋତିବା କିମ୍ବା ତାଙ୍କର ଯୋଉଭଳି ଭାବରେ ପ୍ରକ୍ରିୟା ଥିବ ତାହା କରିବା ବଦଳରେ ସେମାନେ ଏତେ ରାସ୍ତା ଦେଇ 90 କିଲୋମିଟର କିଭଳି ଭାବରେ ତାକୁ ମୃତ ଶିଶୁଟାକୁ ସାଙ୍ଗରେ ନେଇକି ଯିବା।
ମେଡିକାଲ ସ୍ଲିପ୍ ହସ୍ପିଟାଲରେ ବାହାର କରାଯାଇ ନଥିଲା ଅମୂଲ୍ୟ?
ନିଶ୍ଚିତ ଭାବରେ ମେଡିକାଲ ସ୍ଲିପ ରୁ ହିଁ ଏସବୁ ଜିନିଷ ଉଦ୍ଧାର ହେଇଛି ଯେ 16 ତାରିଖ ଦିନ ଜନ୍ମ ହେଇଛି ଏବଂ 16 ତାରିଖ ଦିନ ମରିଛି। ଏଇଥିରୁ ସ୍ପଷ୍ଟ ହେଇଛି ଯେ ଶିଶୁଟି ମୃତ ଅବସ୍ଥାରେ ଥିଲା ଏବଂ ତାକୁ ତା ପରିବାର ବର୍ଗ ଖାମଖିଆଲି ଭାବରେ ଏହାକୁ ଗୁରୁତର ଭାବରେ ଗ୍ରହଣ ନ କରି ଖାମଖିଆଲି ଭାବରେ ଗୋଟେ ଅଖା ଅବସ୍ଥା ଭିତରେ ଫିଙ୍ଗି ଦେଇକି ଡଙ୍ଗାସିଲ ଚାଲି ଯାଇଥିବେ, ଏହା ଆଶଙ୍କା କରାଯାଉଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ତାଙ୍କ ପରିବାର ବର୍ଗ, ବାପା ମା, ଶିଶୁଟିର ବାପା ମା ବାମନପୁଟ ଗାଁର ଯିଏକି ରାଇସିଂ ମାଝୀ ଓ ରମେଶ ମାଝୀ ଅଛନ୍ତି, ତାଙ୍କୁ ପଚରାଉଚରା ନିଶ୍ଚିତ ଭାବରେ କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ରହିଥିଲେ।